ନମସ୍କାର, ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ଆଖି ପକାଇ ନେବା। କଟକ ଏସ୍ସିବିରେ ନିର୍ମାଣ କାମ ଚାଲିଥିଲା ବେଳେ ଅଘଟଣ। କ୍ରେନ୍ ଭାଙ୍ଗି ତିନି ଶ୍ରମିକ ଗୁରୁତର। ସେକେଣ୍ଡ କ୍ୟାମ୍ପସରେ କାମ ଚାଲୁଥିଲା ବେଳେ ଅଘଟଣ। ଓଭରଲୋଡ୍ ଯୋଗୁଁ କ୍ରେନ୍ ଭାଙ୍ଗିଥିବା ଅନୁମାନ କରାଯାଉଛି। ପ୍ରାୟ 20 ଫୁଟ ଉଚ୍ଚରୁ କ୍ରେନ୍ ଭାଙ୍ଗିଥିବା ସୂଚନା। ଏଥର ପ୍ରମୁଖ ଖବର ଉପରେ ଆଖି ପକାଇ ନେବା। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ କରିବାକୁ ଓଡ଼ିଶା ସରକାର ଘରୋଇ ଅଂଶୀଦାରଙ୍କ ସହିତ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ 500 କୋଟି ଟଙ୍କା ଖର୍ଚ୍ଚ ହେବା ସହିତ 3500ରୁ ଅଧିକ ଡାକ୍ତର, ପାରାମେଡ଼ିକାଲ, ନର୍ସିଂ ଓ ଅନ୍ୟାନ୍ୟ ଲୋକଙ୍କୁ ନିଯୁକ୍ତି ସୁବିଧା ମିଳିବ। ସବୁଠୁ ବଡ଼ କଥା ହେଉଛି, ଏହି ହସ୍ପିଟାଲ ସବୁ ସ୍ଥାନରେ ହେଲେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ଓ ଖଣି ସହରଗୁଡ଼ିକ ଲୋକେ ସୁପର ସ୍ପେଶାଲିଷ୍ଟ ଚିକିତ୍ସା ସୁବିଧା ପାଇବେ ଏବଂ ସେମାନଙ୍କୁ ସେଥିପାଇଁ ଖର୍ଚ୍ଚାନ୍ତ ହୋଇ ଦୂର ଦୂରାନ୍ତ ସହରକୁ। ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ଏକ ଆହ୍ୱାନମୂଳକ ପ୍ରସଙ୍ଗ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର କ୍ରମାଗତ ଉଦ୍ୟମ ଫଳରେ ଏ କ୍ଷେତ୍ରରେ ଉଲ୍ଲେଖନୀୟ ଉନ୍ନତି ଘଟିଛି। ଭିତ୍ତିଭୂମିର ଅଭାବ ସାଙ୍ଗକୁ ଚିକିତ୍ସକଙ୍କର ଅଭାବ ପ୍ରାରମ୍ଭିକ ଭାବେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗୁରୁତର ସମସ୍ୟା ସୃଷ୍ଟି କରିଥିଲା। କେନ୍ଦ୍ରୀୟ ସହଯୋଗ ତଥା ରାଜ୍ୟ ସରକାରଙ୍କର ଅଗ୍ରାଧିକାର ଭିତ୍ତିରେ ଏ କ୍ଷେତ୍ରରେ ଗତ 2 ଦଶନ୍ଧି ମଧ୍ୟରେ ଆଖିଦୃଶିଆ ପ୍ରଗତି ଘଟିଛି। ଉନ୍ନତ ସ୍ୱାସ୍ଥ୍ୟ ସେବା ଫଳରେ ଶିଶୁ, ଗର୍ଭବତୀ, ପ୍ରସୂତିଙ୍କ ମୃତ୍ୟୁ ସଂଖ୍ୟା ଉଲ୍ଲେଖନୀୟ ଭାବେ କମିଛି। ଜାତୀୟ ସ୍ତରରେ ଓଡ଼ିଶା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉପରକୁ ଉଠିବା ପଛରେ ରହିଛି ରାଜ୍ୟ ସରକାରଙ୍କର ଆନ୍ତରିକ ଉଦ୍ୟମ ଏବଂ ଦୂରଦର୍ଶୀ କାର୍ଯ୍ୟକ୍ରମ। ଉତ୍କଳ Health Care Private Limited, Silicon Institute of Technology ଏକ କନସୋର୍ଟିୟମ ଗଠନ କରି 200 ଶଯ୍ୟା ବିଶିଷ୍ଟ ଦୁଇଟି ସୁପର ସ୍ପେଶାଲିଟି ହସ୍ପିଟାଲ ତିଆରି କରିବାର ଯୋଜନା କରିଥିଲା ବେଳେ ଆଜିର ଦୁର୍ଘଟଣା ଅନେକଙ୍କୁ ମର୍ମାହତ କରିଛି। କଟକ ବଡ଼ ଡାକ୍ତରଖାନା ସମ୍ପ୍ରସାରଣ କାର୍ଯ୍ୟ ଚାଲୁଥିଲା ବେଳେ ବଡ଼ ଧରଣର ଅଘଟଣ ଘଟିଛି। ନିର୍ମାଣ କାର୍ଯ୍ୟରେ ବ୍ୟବହୃତ କ୍ରେନ୍ ଭାଙ୍ଗିଯିବାରୁ ଚାଳକ ସମେତ ତିନି ଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, କଟକ ବଡ଼ ଡାକ୍ତରଖାନାକୁ ଏମ୍ ପ୍ଲସରେ ପରିଣତ କରିବା ଲାଗି ଘରୋଇ ସଂସ୍ଥା ପକ୍ଷରୁ ସମ୍ପ୍ରସାରଣ କାର୍ଯ୍ୟ ଜାରି ରହିଛି। ଆଚାର୍ଯ୍ୟ ହରିହର କର୍କଟ ରୋଗ ଚିକିତ୍ସା ଓ ଗବେଷଣା ପ୍ରତିଷ୍ଠାନ ପଛପଟେ ମଧ୍ୟ ଠିକା ସଂସ୍ଥା ଏସିସି ପକ୍ଷରୁ ନିର୍ମାଣ କାର୍ଯ୍ୟ ଜାରି ରହିଛି। ନିର୍ମାଣାଧୀନ ବଡ଼ ବଡ଼ କୋଠାକୁ ବିଭିନ୍ନ ପ୍ରକାର ସାମଗ୍ରୀ ନେବା ଆଣିବା କରିବା ଲାଗି ଏକାଧିକ ପାୱାର କ୍ରେନ୍କୁ କାର୍ଯ୍ୟରେ ଲଗାଯାଇଛି। ପାୱାର କ୍ରେନ୍ ଜରିଆରେ କୋଠାର ଉପର ମହଲା ପ୍ରାୟ 120 ଫୁଟ ଉଚ୍ଚକୁ ନିର୍ମାଣ ସାମଗ୍ରୀ ନିଆଯାଉଥିଲା ବେଳେ ହଠାତ୍ ତାହା ଭାଙ୍ଗି ପଡ଼ିଥିଲା। ଏହି ସମୟରେ ତଳେ କେତେକ ଶ୍ରମିକ କାମ କରୁଥିଲେ। ଫଳରେ କ୍ରେନ୍ଟି ଖସି ପଡ଼ିବାରୁ ଶ୍ରମିକ ମଧ୍ୟରୁ ଅନେକ ଆହତ ହୋଇଛନ୍ତି। ଏହାଛଡ଼ା କ୍ରେନ୍ ଚାଳକ ମଧ୍ୟ ଆହତ ହୋଇଛନ୍ତି। ତିନି ଜଣଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ଡାକ୍ତରଖାନାରେ ଆଶୁ ଚିକିତ୍ସା ବିଭାଗରେ ଭର୍ତ୍ତି କରାଯାଇଥିଲା। ପରୀକ୍ଷା ନିରୀକ୍ଷା ପରେ ସେମାନଙ୍କୁ ବିଭିନ୍ନ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଆହତଙ୍କ ମଧ୍ୟରୁ ଦୁଇ ଜଣଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଦୁର୍ଘଟଣାସ୍ଥଳକୁ ସିଲ୍ କରାଯାଇ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରାଥମିକ ପର୍ଯ୍ୟାୟରେ କାମ କରାଯିବା ସମୟରେ ଠିକା ସଂସ୍ଥା ପକ୍ଷରୁ ଆବଶ୍ୟକ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା କି ନାହିଁ, ତାହାର ଖୋଳତାଡ଼ ଆରମ୍ଭ ହୋଇଛି। ଆବଶ୍ୟକଠାରୁ ଅଧିକ ଓଜନ ସାମଗ୍ରୀ କୋଠା ଉପରକୁ ନିଆଯିବା ସମୟରେ ଭାର ସମ୍ଭାଳି ନପାରି ଭାଙ୍ଗି ପଡ଼ିଥିବା କୁହାଯାଇଛି। ଫଳରେ ଯାଞ୍ଚକାରୀ ଦଳ ଏନେଇ ଠିକା ସଂସ୍ଥାକୁ ପଚରାଉଚରା ଆରମ୍ଭ କରିଛି।